ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ସମସ୍ୟା। 12 ଦିନ ଧରି ନଳକୂପ ଅଚଳ। ଗୁହାରି କଲେ ଦେଖାଉଛନ୍ତି ବାହାନା ବିଭାଗୀୟ ଯନ୍ତ୍ରୀ। ଗ୍ରୀଷ୍ମ ଦିନ ଆରମ୍ଭରୁ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଗଲାଣି ପାନୀୟ ଜଳ ସମସ୍ୟା। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିକାଶର ଭାଷଣ ସହିତ ବସୁଧା ଯୋଜନାର ବଡ଼ ବଡ଼ ବ୍ୟାନର ମାରୁଥିବା ବେଳେ ପାଇପ୍ ପାଣି ଦୂରର କଥା, ନଳକୂଅଟିଏ ମରାମତି ପାଇଁ ଅଭିଯୋଗ କରିବାର 12 ଦିନ ବିତିଯାଇଥିଲେ ମଧ୍ୟ ବିଭାଗ ନୀରବ। ଏମିତି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ମସ୍କାବାରି ଗାଁରୁ। ଗ୍ରାମରେ ଗୋଟିଏ ନଳକୂପ ଉପରେ ଗ୍ରାମର 300 ଲୋକ ନିର୍ଭର କରିଥାନ୍ତି। କିନ୍ତୁ ନଳକୂପ ଅଚଳ ହେବାର ଦୀର୍ଘ 12 ଦିନ ବିତିଯାଇଥିଲେ ମଧ୍ୟ ମରାମତି ହୋଇପାରିନାହିଁ, ଯାହାଫଳରେ ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେବାରୁ କଥାକୁ ଗୁରୁତ୍ୱ ନ ଦେଇ ସମସ୍ତ ଷ୍ଟାଫଙ୍କର ଜ୍ୱର ହେଉଛି ଓ ଛୁଟିରେ ରହିଛନ୍ତି ବୋଲି ଯନ୍ତ୍ରୀ କହିଛନ୍ତି। କିନ୍ତୁ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ସାଧାରଣ ପାଣି ବୁନ୍ଦାଏ ଯୋଗାଇ ପାରୁନଥିବା ସରକାର ବିକାଶର ଭାଷଣ ମାରୁଛନ୍ତି। ତେବେ ଆଗାମୀ ନିର୍ବାଚନରେ ଏହାର ଉତ୍ତର ଦେବେ ବୋଲି ଗ୍ରାମବାସୀ କହିଛନ୍ତି।
ଆମର 10-12 ଦିନ ହେଲା ନଳକୂଅଟା, ଗାଁ ଭିତରେ ନଳକୂଅଟା ବନ୍ଦ ହେଇଗଲାଣି। ଏଠାରେ ଯାହାକି ଆମେ ଗାଁ ଯାକ ଏଇ ନଳକୂଅଟାର ବ୍ୟବହାର କରୁଛୁ। ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ସେମାନେ କେହି ଶୁଣୁନାହାନ୍ତି।
କେତେ ଲୋକ ଏଥିରୁ ପାଣି ନେଉଛନ୍ତି?
ପ୍ରାୟ ଆମେ ଏଇଠି ଆମ ଗାଁରେ ଆମେ 300 350 ଲୋକ ରହୁଛୁ, ସମସ୍ତେ ନଳକୂଅଟାର ବ୍ୟବହାର କରୁଛୁ।
ଏତେ ନଳ କେତେ ଦିନ ହେଲା ଏମିତି ଖରାପ ହେଇ ପଡ଼ିଛି?
ଆଜି ହେଇଗଲା 12 ଦିନ ହେଇଯିବ।
10-12 ଦିନ। କଣ କିଛି କହିନାହାନ୍ତି, କାହାକୁ ଜଣେଇନାହାନ୍ତି?
ନା, ଜଣେଇଥିଲୁ ବି 10 8 7 8 ଦିନ ତଳେ ଆମେ ଯାଇକି ଦେଇଥିଲୁ କମ୍ପ୍ଲେନ୍ ପଞ୍ଚାୟତରେ। ତାପରେ RSW ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ ସେମାନେ କହୁଛନ୍ତି ଆମେ ଏଇନା ଯାଇପାରିବୁନି।
ଅକୁର ବଡ଼ା।
କଣ ଏଇ ନଳକୂଅ କଣ ବନ୍ଦ ହେଇଛି କାହିଁକି?
10-12 ଦିନ ହେଲା ଖରାପ ହେଇଛି, ଚେନ୍ ଛିଡ଼ି ଅଛି ନା କ'ଣ ହେଇଛି। ଆରେ 12 ଦିନ ହେଲା ନଳକୂଅ ବନ୍ଦ ହେଇ ଗାଁ 300 400 ଲୋକ ବ୍ୟବହାର କରୁଛନ୍ତି, ହେଲେ କେହି ଗୋଟେ ଶୁଣୁନାହାନ୍ତି।
ଏବେ ବି କେମିତି ପାଣି ଆଣୁଛୁ, କୋଉଠୁ?
ଏଇ କିଏ ଗୋଟେ ବୋରିଂ, ଗୋଟେ ନଦ କୂଅ ଯାଇକି କା ଘରୁ କା ବାରିପଟୁ ଯାଇକି ଗାଁରୁ ମାଇଜ ପାଣି ଧରିକି ଆସୁଛନ୍ତି ଆଉ କ'ଣ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।